ଆଧାର କାର୍ଡ଼କୁ ନେଇ ସରକାର ଜାରି କଲେ ନୂଆ ଅପଡେଟ୍। ଯଦି ଆପଣ ଆଧାର କାର୍ଡ଼ ୟୁଜ୍ କରୁଥିଲେ, ଆଧାର କାର୍ଡ଼କୁ ନେଇ ସରକାର ଜାରି କଲେ ନୂଆ ଅପଡେଟ୍। ଆଧାର କାର୍ଡ଼ ଅଛି ତା ମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ ଆସିଛି ନୂଆ ଅପଡେଟ୍, କ'ଣ ରହିଛି ସୁବିଧା, ନିହାତି ଭାବରେ ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ନିର୍ଭରଯୋଗ୍ୟ ଆଇନଗତ ଅନୁପାଳନ ଏବଂ ପରିଚୟ ଲାଗି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଆଧାର କାର୍ଡ଼କୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଏବେ ଆପଣମାନଙ୍କ ବିମାନ ବନ୍ଦର, ହୋଟେଲ ବା କୌଣସି ସରକାରୀ କାର୍ଯ୍ୟାଳୟରେ ଅରିଜିନାଲ ଆଧାର କାର୍ଡ଼ ବା ଏହାର ଫଟୋକପି ଦେଖାଇବାକୁ ପଡ଼ିବ ନାହିଁ। ସରକାର ଏହି ପ୍ରକ୍ରିୟାକୁ ସହଜ କରିବା ଲାଗି ଏକ ନୂତନ ଆଧାର ଆପ୍ ଲଞ୍ଚ କରିଛନ୍ତି। ଏହାର ଉଦ୍ଦେଶ୍ୟ ଡାଟା ପ୍ରାଇଭେସିକୁ ସୁରକ୍ଷିତ ରଖିବା, ଭେରିଫିକେସନ ପ୍ରକ୍ରିୟାକୁ ସହଜ କରିବା। କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇ କହିଛନ୍ତି, ବର୍ତ୍ତମାନ ଅନେକ ପଦକ୍ଷେପରେ ଆଧାର ହେଉଛି ଯାଞ୍ଚ କପି। ସର୍ବଜନୀନ ଡିଜିଟାଲ ଭିତ୍ତିଭୂମିର ମୂଳ ଭିତ୍ତି ସାଜିଛି ଆଧାର। ଜୀବନକୁ କିଭଳି ଆହୁରି ସହଜ କରିହେବ, ତାହା ଉପରେ ସରକାର ପ୍ରାଥମିକତା ଦେଇ ନୂଆ ଆଧାର ଫେସ୍ ଅଥେଣ୍ଟିକେସନର ଉଦାହରଣ ଦେଇଛନ୍ତି। ଅଶ୍ୱିନୀଙ୍କ ଦ୍ୱାରା ଆଜି ଫେସ୍ ଆଇଡି ଥିବା ଆଧାର ମୋବାଇଲ ଆପ୍ ଶୁଭାରମ୍ଭ ହୋଇଛି। ଏହି ଆପ୍ ଦ୍ୱାରା ୟୁଜରମାନେ ସେମାନଙ୍କ ଆଧାର ବିବରଣୀ ଡିଜିଟାଲ ଭାବେ ସେୟାର କରିପାରିବେ। ସେମାନଙ୍କୁ ଆଧାର କାର୍ଡ଼ କିମ୍ବା ଏହାର କପି ଦେବାକୁ ପଡ଼ିବ ନାହିଁ। ୟୁପିଆଇ ପେମେଣ୍ଟ ଭଳି କ୍ୟୁଆର୍ କୋଡ଼୍ ସ୍କାନ୍ ଭଳି ସହଜ ହେବ ଆଧାର ଭେରିଫିକେସନ୍। ଏହି ପ୍ରକ୍ରିୟା 100% ଡିଜିଟାଲ ଏବଂ ସୁରକ୍ଷିତ। ଆଧାର କାର୍ଡ଼ ସହ ଜଡ଼ିତ ତଥ୍ୟ ଲିକ୍ ହୋଇପାରିବ ନାହିଁ। ତେବେ ଏଇଭଳି କିଛି ଅପଡେଟ୍ ଆସୁଛି ଆଧାର କାର୍ଡ଼କୁ ନେଇ, ଯାହାକି ଆପଣମାନେ ଯେକୌଣସି ସ୍ଥାନରେ ଆଧାରର ଫଟୋକପି କିମ୍ବା ଆଧାର କାର୍ଡ଼କୁ ଦେଉଥିଲେ, ତାହା ଆପଣମାନେ ଦେବାକୁ ପଡ଼ିବ ନାହିଁ। କେବଳ ଆପଣ ସ୍କାନର ମାଧ୍ୟମରେ ସ୍କାନ୍ କରି ନିଜ ଆଧାର କାର୍ଡ଼କୁ ଭେରିଫାଇ କରିପାରିବେ। ହୋଟେଲ ହେଉ କିମ୍ବା ଆପଣଙ୍କ କିମ୍ବା ବିମାନ ବନ୍ଦର ହେଉ କିମ୍ବା କୌଣସି ସରକାରୀ କାର୍ଯ୍ୟାଳୟରେ ଆପଣ କେବଳ ସ୍କାନ୍ କରି ହିଁ ଆଧାରକୁ ଭେରିଫିକେସନ୍ କରିପାରିବେ। ନୂଆ ଅପଡେଟ୍ ଆସିଛି, କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ ଏବଂ ଆଗକୁ ନୂଆ ଅପଡେଟ୍ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିକି।